କାଲି ଗିରଫ, ଆଜି ଜାମିନ। ଆରେଷ୍ଟର 24 ଘଣ୍ଟା ଭିତରେ ବେଲ୍। ସାମ୍ବାଦିକଙ୍କୁ ଯୌନ ନିର୍ଯାତନା ମାମଲାରେ ପୋଲିସ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ମିଳିଲା ଜାମିନ। କମ୍ପ୍ରମାଇଜ ପିଟିସନ ଫାଇଲ ପରେ ଜାମିନ ଦେଇଛନ୍ତି ଭଦ୍ରକ ଏସ୍ଡିଜେଏମ୍ କୋର୍ଟ। ସେପଟେ ଚାକିରିରୁ ସସ୍ପେଣ୍ଡ ହୋଇଛନ୍ତି ତପସ୍ୱିନୀ ମହାପାତ୍ର। ତାଙ୍କୁ ନିଲମ୍ବନ କରିଛନ୍ତି ଭଦ୍ରକ ଏସ୍ପି। ତପସ୍ୱିନୀ ଚୂଡ଼ାମଣି ମେରାଇନ୍ ଥାନାରେ କାର୍ଯ୍ୟରତ ଥିଲେ। ମହିଳା ସାମ୍ବାଦିକଙ୍କୁ ଯୌନ ନିର୍ଯାତନା ମାମଲାରେ ଗତକାଲି ତାଙ୍କୁ ଗିରଫ କରିଥିଲା ପୋଲିସ।
ଏତଲାର ଅଭିଯୋଗ ବଡ଼ ସଙ୍ଗୀନ। ଧର୍ଷଣ ଭଳି ଅପରାଧର ଦଫା ଲାଗିଛି ଏଥିରେ 376। କିନ୍ତୁ ତାର ବୟାନକୁ ଯଦି ରେକର୍ଡ଼ିଂ କରିଥାନ୍ତା 164 ଦଫା ଅନୁସାରେ ମାଜିଷ୍ଟ୍ରେଟ୍ ପାଖରୁ, ତାହେଲେ ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିଥାନ୍ତା କେସ୍। ଜାମିନଟା ଏଭଳି ସଙ୍ଗୀନ ଅପରାଧରେ ମାନ୍ୟବର କୋର୍ଟ ତ ଦେଉଛନ୍ତି, ଆମର କିଛି ସେଥିରେ କହିବାର ନାହିଁ। ପୀଡ଼ିତା ନିଜେ ଯେ ଆଫିଡେଭିଟ୍ ଦେଉଛି, ତାର ଅଭିଯୋଗ ନାହିଁ। କିନ୍ତୁ ପୋଲିସର ଡ୍ୟୁଟି ଥିଲା ପ୍ରାଥମିକ ତଦନ୍ତ, ପ୍ରାଥମିକ ଭାବେ ପ୍ରପର ତଦନ୍ତ କରିସାରିଲା ପରେ, ତାର ବୟାନ ରେକର୍ଡ଼ିଂ କରିସାରିଲା ପରେ କୋର୍ଟରେ, ତାପରେ ତାକୁ ଗିରଫ କରିବାର ଥିଲା ଜଣେ ପୋଲିସ ଅଧିକାରୀକି। ସେଇଟା କରିନାହିଁ।
ମହିଳା ପୋଲିସ ଅଫିସରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ସାମ୍ବାଦିକା। ଦୁଷ୍କର୍ମ, ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ତପସ୍ୱିନୀଙ୍କ ନାଁରେ ଆଇପିସିର ଧାରା 294, 323, 506, 376 2A, 376 2Nରେ ରୁଜୁ ହୋଇଛି ମାମଲା। ଏତଲାରେ ଉଲ୍ଲେଖ ରହିଛି, ଏସ୍ଆଇ ତପସ୍ୱିନୀ ମହାପାତ୍ର ସାମ୍ବାଦିକାଙ୍କ ସହ 2021ରୁ ସମ୍ପର୍କରେ ଥିଲେ। ଏକାଠି ରହୁଥିଲେ ଦୁଇ ଜଣ। ବିବାହ ପ୍ରଲୋଭନ ଦେଖାଇ ସବ୍ ଇନ୍ସପେକ୍ଟର ତପସ୍ୱିନୀ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଯୌନ ନିର୍ଯାତନା ଦେବା, ବିବାହ ନ କରିବା ଓ ହତ୍ୟା ଧମକ ଦେବା ନେଇ ଥାନାରେ ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତ ପରେ ଗିରଫ ହୋଇଥିଲେ ମହିଳା ଏସ୍ଆଇ।
କି ଆମର ଆଇପିସିରେ ଯେଉଁ 377 ଦଫାଟି ଥିଲା, ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟର ଜଜମେଣ୍ଟ ଅନରେବଲ୍ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅନୁସାରେ ରିପିଲ୍ ହେଇଯାଇଛି ବା ଆଉ ନାହିଁ, ସେ ଧାରା ଆଉ ବଳବତ୍ତର ନାହିଁ। ଭଦ୍ରକର ଯେଉଁ କେସ୍ ଆପଣ ପଚାରୁଛନ୍ତି, ଏ କେସ୍ 376ର ଆସୁନି, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଫୁଲଫିଲ୍ ହେଉନି। ତେଣୁ 376 2AN ଯେଉଁ ଲାଗିଛି ଦଫା, ଏଟା ଆପଣଙ୍କର ସେ କେସ୍ରେ ଠିକ୍ ଭାବେ ଇମ୍ପ୍ଲିକେଟ୍ ହେଇନି, ଯାହାଫଳରେ କି ତାଙ୍କୁ ଆଜି ବେଲ୍ ମଧ୍ୟ ମିଳିଯାଇଛି। ଯାହା ମୁଁ ଯାହା ଶୁଣିବାକୁ ପାଉଛି, ତାଙ୍କୁ ବେଲ୍ ମଧ୍ୟ ମିଳିଯାଇଛି। କାରଣ 376ର ଯେଉଁ 375ରେ ଯାହା ବର୍ଣ୍ଣନା କରାଯାଇଛି ଯେଉଁ ସେକ୍ସନଟିରେ କି ଏଇଆ ହେଲେ ଆମର ସେଇ 376ର ଲାଗିବ ବା ପନିସମେଣ୍ଟଟା ଲାଗିବ, ସେଇଟା ଯେହେତୁ ଫୁଲଫିଲ୍ ହେଉନି, ତେଣୁ ତାଙ୍କୁ ବେଲ୍ ମଧ୍ୟ ମିଳିଯାଇଛି।
ଗିରଫ ପରେ ପୋଲିସ ଏସ୍ଆଇଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ରିପୋର୍ଟରେ ସେ ମହିଳା ବୋଲି ଉଲ୍ଲେଖ ରହିଛି। ପ୍ରଶ୍ନ ଉଠୁଛି, ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ଦୁଷ୍କର୍ମ କଲେ କେମିତି? ଅଧିକ ଖୋଲତାଡ଼ ଜାରି ରଖିଛି ପୋଲିସ। ଆଗକୁ ଏହି ଘଟଣା କି ମୋଡ଼ ନେବ, ତା ଉପରେ ନଜର। ଭଦ୍ରକରୁ ନରେନ୍ଦ୍ର ସାମଲ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।